ବର୍ତ୍ତମାନ କୋଭିଡ଼ ସମୟରେ ଜଣେ ଗର୍ଭଧାରଣ କରିବ କି ନାହିଁ, ଗର୍ଭଧାରଣ କଲେ କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ ବା ସ୍ୱତନ୍ତ୍ର ସଚେତନତା ତା ପାଇଁ ଦରକାର ବା ସେ ସାବଧାନତା ଅବଲମ୍ବନ କରିବ, ଡେଲିଭରି କେଉଁଠି କରିବ ବା ଅନ୍ୟାନ୍ୟ ଅସୁବିଧା ଏସବୁ କ'ଣ ହେଇପାରେ, ଏଇ ବାବଦରେ ଆଲୋଚନା କରିବା ପାଇଁ, ଆପଣମାନଙ୍କର ସନ୍ଦେହ ଦୂର କରିବା ପାଇଁ ଆମେ ତାଙ୍କୁ ଡାକିଛୁ। ପ୍ରଫେସର କରଙ୍କୁ ମୁଁ ସ୍ୱାଗତ କରୁଛି। ସାର୍ ନମସ୍କାର। ଜନସାଧାରଣଙ୍କ ତରଫରୁ ଆସିଥିବା ପ୍ରଥମ ପ୍ରଶ୍ନ ନେଇକରି ମୁଁ ଆପଣଙ୍କ ପାଖକୁ ଆସିବି ଯେ ଏଇ କୋଭିଡ଼ ସମୟରେ ଜଣେ ମହିଳା ଗର୍ଭଧାରଣ କରିବା ଉଚିତ ନା ଗର୍ଭଧାରଣକୁ ଏଡ଼େଇ ଯିବା ଉଚିତ, ଏ ବାବଦରେ ଆପଣ କ'ଣ କହିବେ?
ଏଇ ଗର୍ଭଧାରଣ କରିବା କିମ୍ବା ନ କରିବା, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରଶ୍ନ। କାରଣ କୋଭିଡ଼ ସମୟରେ ଏଇଟା ଫିଜିଓଲୋଜିକାଲ ହେଇପାରେ କିମ୍ବା ଆକ୍ସିଡେଣ୍ଟାଲ ମଧ୍ୟ ହେଇଯାଇପାରେ। ତେଣୁ ଯଦି ଗର୍ଭ ନ କରିବା ପାଇଁ କୌଣସି ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ କହିନାହିଁ। କିନ୍ତୁ ଆପଣମାନଙ୍କର ଯଦି ଗର୍ଭ ରହିଗଲା, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କିମ୍ବା ଡାକ୍ତରଖାନା ଯିବା ଉଚିତ। କିନ୍ତୁ ଧରନ୍ତୁ ନନ୍ କୋଭିଡ଼ ଟାଇମ୍ ହେଇଥାନ୍ତା, ସେଥିରେ ଆପଣ ମାସେ 2 ମାସ ଡେରି କଲେ ମଧ୍ୟ କିଛି ନାହିଁ। କିନ୍ତୁ ଗର୍ଭ ଧାରଣ କରିବା ସଙ୍ଗେ ସଙ୍ଗେ ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ। କାରଣ ଗର୍ଭାବସ୍ଥା ଆମେ ଜାଣିଛୁ ଯେ ଗୋଟେ ସମ୍ବେଦନଶୀଳ ଅବସ୍ଥା। ଏ ଗର୍ଭ ସମୟରେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ, ହାର୍ଟ ଫୁସଫୁସ ଜନିତ ରୋଗ ବେଶୀ ହୋଇଥାଏ ଏବଂ ସର୍ବୋପରି ଏଇ ସମୟରେ ଯଦି କରୋନା ହେଲା, ତେଣୁ କରୋନା ଗର୍ଭ ସମୟକୁ ବେଶୀ ଆଫେକ୍ଟ କରିପାରେ ଏବଂ ମା ଏବଂ ଶିଶୁକୁ ଅନ୍ୟାନ୍ୟ ସବୁ କମ୍ପ୍ଲିକେସନ୍ ବା ଅସୁବିଧା କରାଇଥାଏ। ତେଣୁ ଆପଣମାନେ ତୁରନ୍ତ ଯାଇକି ଡାକ୍ତରଖାନାର ପରାମର୍ଶ ନିଅନ୍ତୁ।
ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ ଯେ ସାଧାରଣ ଭାବେ ଗର୍ଭାବସ୍ଥାରେ ଆମେ ଚାରିଥର ଗର୍ଭ ପରୀକ୍ଷା କରାଇଥାଉ। ସେସବୁ ଆମର ଗ୍ରାମାଞ୍ଚଳରେ ଭିଏଚ୍ଏନ୍ଡିରେ କରାଯାଏ, ସହରାଞ୍ଚଳରେ ୟୁଏଚ୍ଏନ୍ଡିରେ କରାଯାଏ। ଏସବୁ ବ୍ୟବସ୍ଥା ଅଛି ବା କେତେକ ଯାଇକରି ଡାକ୍ତରଖାନାରେ ସିଧାସଳଖ ମଧ୍ୟ ପରୀକ୍ଷା କରିଥାନ୍ତି। ଏଇ ଚାରିଥର ପରୀକ୍ଷାକୁ ଏଇ କରୋନା ସମୟରେ ଆସିକରି ସବୁବେଳେ କରାଇବା ହୁଏତ ସମ୍ଭବ ନ ହୋଇପାରେ କେତେବେଳେ। ଏଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ପ୍ରକୃତରେ ଏ ଚାରିଥର ପରୀକ୍ଷା କରିବା ନିହାତି ଆବଶ୍ୟକ କି ନାହିଁ, ଆଉ ଏଇଟାକୁ ଆମେ କେମିତି ସମ୍ଭବ କରାଇବା, ଏ ବାବଦରେ କ'ଣ କହିବେ?
ସାଧାରଣ ଭାବରେ ଯେତେବେଳେ କୋଭିଡ଼ ଟାଇମ୍ ନଥିଲା, ଆମେ ପ୍ରତି ମାସରେ ଗର୍ଭବତୀ ମହିଳାଟିକୁ ଚେକଅପ୍ ପାଇଁ କହିଥାଉ, ଡାକ୍ତରଖାନା ହେଉ କିମ୍ବା ଡାକ୍ତର ପାଖକୁ ଆସି। କିନ୍ତୁ କୋଭିଡ଼ ସମୟରେ ଯଦି କୌଣସି ଅସୁବିଧା ବା କମ୍ପ୍ଲିକେସନ୍ ନାହିଁ, ଆପଣମାନେ ବ୍ୟବଧାନଟା ଦୂରେଇ ଦିଅନ୍ତୁ, ମାସେ ବଦଳରେ 2 ମାସ ଆସନ୍ତୁ। କିନ୍ତୁ କମ୍ପ୍ଲିକେସନ୍ ହେଲେ ସାଙ୍ଗେ ସାଙ୍ଗେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ଏଇଟା ଦେଖାଯାଇଛି ଯେ ଯେତେବେଳେ ଆସିବେ ଆପଣ ଡାକ୍ତରଖାନା, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ପ୍ରତିଷେଧକ ଅବସ୍ଥା ଯଥା ସାମାଜିକ ଦୂରତା, ମାସ୍କ ପିନ୍ଧିବା, ହାତ ଧୋଇବା, ପରିଷ୍କାର ପରିଚ୍ଛନ୍ନ ସବୁ ରହିବା, ଯେତେବେଳେ ଆସୁଛନ୍ତି ଏପଟ ସେପଟ କୌଣସି ନହେବା, ତେଣୁ ଆସିଲା ସମୟରେ ଏସବୁ ନିୟମ ପାଳନ କରିବା ଉଚିତ। ଆମେ ଗତ ବର୍ଷ ଯେଉଁ କୋଭିଡ଼ ଇଏରେ ଦେଖିଛୁ, ଆମ ଯେଉଁ ସରକାରଙ୍କର ଯେଉଁ ଭିଏଚ୍ଏନ୍ଡି ଏବଂ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ସବୁ ଠିକ୍ ଚାଲିଛି। ଅର୍ଥାତ୍ ସବୁ ଗର୍ଭବତୀ ମହିଳା ଏବଂ ପ୍ରସବୋତ୍ତର ମହିଳାମାନେ ଆସି ସବୁ ଠିକ୍ ଭାବରେ ନେଇଛନ୍ତି ଇଞ୍ଜେକ୍ସନ୍, ଇମ୍ୟୁନାଇଜେସନ୍। ତେଣୁ କୁହାଯାଉଛି ଯେ ଏଇ ବ୍ୟବଧାନଟା ଆପଣ ଦୂରେଇ ଦେଇପାରିବେ ଯଦି କିଛି କମ୍ପ୍ଲିକେସନ୍ ନାହିଁ। କିନ୍ତୁ ଏନି ଟାଇମ୍ ଯଦି ଆପଣଙ୍କର କମ୍ପ୍ଲିକେସନ୍ ହେବ, ତାହେଲେ ଆପଣ ଡାକ୍ତରଖାନାକୁ ଆସିବେ।
ଆଚ୍ଛା, ବର୍ତ୍ତମାନ ଆମେ ଯିବା ଗୋଟେ ତୃତୀୟ ପ୍ରଶ୍ନକୁ, ଯାହା ଅନେକ ଲୋକ ପଚାରୁଛନ୍ତି ଯେ ଗର୍ଭାବସ୍ଥାରେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷାର ମଧ୍ୟ ବ୍ୟବସ୍ଥା ଅଛି ବା କେତେ କ୍ଷେତ୍ରରେ ଦରକାର ପଡ଼େ। ଲୋକ ଭୟ କରୁଛନ୍ତି ଯେ ଅଲ୍ଟ୍ରାସାଉଣ୍ଡ କରାଇଲେ କିଛି ତା ଦ୍ୱାରା ଅଧିକ ଇନଫେକ୍ସନ୍ ହେବାର ଚାନ୍ସ ଅଛି କି, କିମ୍ବା ଏ ଅଲ୍ଟ୍ରାସାଉଣ୍ଡ କରାଇବା ନିରାପଦ କି, ଏ ବାବଦରେ କ'ଣ ଲୋକମାନଙ୍କୁ ଆମେ କହିବା?
ସାଧାରଣ ଭାବେ ଆପଣ ଦେଖନ୍ତୁ, ଯେକୌଣସି ଗର୍ଭବତୀ ମହିଳାକୁ ଆମେ ଅଲ୍ଟ୍ରାସାଉଣ୍ଡ ପାଇଁ କହିଥାଉ। ଏହା କେତେ ଥର ନା 3 ଥର। ପ୍ରଥମ 3 ମାସ ମଧ୍ୟରେ ଥରେ କରାଯାଏ, କାରଣ କେତୋଟି ଛୁଆ ଅଛି, ଗୋଟିଏ, ଦୁଇଟା, ତିନୋଟି। ଏବଂ ଦ୍ୱିତୀୟଟି 5 ମାସ ବେଳକୁ କରାଯାଏ, କାରଣ ସେଥିରେ ବିକଳାଙ୍ଗ ଜଣାପଡ଼ିଥାଏ। ଏବଂ ଶେଷରେ ଲାଷ୍ଟ 9 ମାସ ବେଳକୁ କରାଯାଏ। କିନ୍ତୁ ଦେଖନ୍ତୁ, ଏ ଯେଉଁ ଗର୍ଭାବସ୍ଥାରେ ଆପଣ ଯେଉଁ ପଚାରିଛନ୍ତି, ଅଲ୍ଟ୍ରାସାଉଣ୍ଡ କରିବା ଉଚିତ। କିନ୍ତୁ ଅଲ୍ଟ୍ରାସାଉଣ୍ଡ କରାଯାଏ ଆପଣ କୋଭିଡ଼ ଗାଇଡ଼ଲାଇନ୍ ମାନି। କ'ଣ ମାନିବା ନା, ଯେତେବେଳେ ଅଲ୍ଟ୍ରାସାଉଣ୍ଡ ପାଇଁ ଆସୁଛି, ଡାକ୍ତର ଯିଏ କରୁଛନ୍ତି ସିଲ୍ଡ ବ୍ୟବହାର କରିବା ଦରକାର। ଅର୍ଥାତ୍ ସେ କରୋନା ଜୀବାଣୁ ଡାକ୍ତର ବା ସ୍ୱାସ୍ଥ୍ୟ କର୍ମଚାରୀ ପାଖରୁ ରୋଗୀଟି ପାଖକୁ ବା ମହିଳାଟି ପାଖକୁ ଅବା ରିଭର୍ସ ୱେରେ ମହିଳା ପାଖରୁ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ପାଖକୁ ଏଇଟା ନଯାଉ ଏବଂ ପ୍ରପର ଆମେ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଅଲ୍ଟ୍ରାସାଉଣ୍ଡ କରିବା ଉଚିତ।
ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଗର୍ଭାବସ୍ଥାରେ ମା ଯଦି କରୋନା ସଂକ୍ରମିତ ହେଲା, ମା ଆଉ ଶିଶୁ ଉପରେ କ'ଣ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି?
ଆମର ଦେଖନ୍ତୁ, ଏଇ କରୋନା ଗୋଟିଏ ବର୍ଷ ହେଲା ହେଇଛି ବିଶ୍ୱରେ, ଭାରତବର୍ଷରେ ମଧ୍ୟ। ଏଇ ଭିତରେ ଆମେ ଯେହେତୁ ଏଇଟା ଗୋଟେ ନୂଆ ଭୂତାଣୁ ରୋଗ, ଅନେକ ଜିନିଷ ଗର୍ଭାବସ୍ଥାରେ ଏହାର କ'ଣ ପ୍ରଭାବ ଅଛି ଜଣାପଡ଼ି ସାରିଲାଣି ବର୍ଷେ ଭିତରେ। କ'ଣ କ'ଣ? ପ୍ରଥମ ହେଲା ପ୍ରିମାଚିଓର ଡେଲିଭରି ବା ପରିପକ୍ୱ ବୟସ ହେବା ପୂର୍ବରୁ ଛୁଆଟି ଜନ୍ମ ହୁଏ। ଏଇଟା ପୁରା ପ୍ରୁଭ୍ ହେଇଯାଇଛି ବା ଆମର ଏବେ ଆମେ ସାବତ କରିଦେଇଛୁ ଯେ ଭାରତରେ ମଧ୍ୟ ଏହା ହେଉଛି। ଦ୍ୱିତୀୟରେ ଛୁଆର ଗ୍ରୋଥ୍ ବା ଇଣ୍ଟ୍ରାୟୁଟ୍ରାଇନ୍ ଗ୍ରୋଥ୍ ରିଟାର୍ଡେସନ୍ ବା ପିଲାଟି ବଢ଼ି ନପାରେ, ଅନୁପାତ ଅନୁଯାୟୀ, ମାସ ଅନୁପାତ ଅନୁଯାୟୀ ବଢ଼ି ନପାରେ। ତୃତୀୟରେ କିଛିଟା ଅଂଶରେ ଏରାଉଣ୍ଡ 2%ରେ ଗର୍ଭପାତ ବା ଆବର୍ସନ୍ ହେଉଛି। ତେଣୁ ମୋଟାମୋଟି ଭାବରେ ଦେଖିଲେ ଏଇ ତିନୋଟି କମ୍ପ୍ଲିକେସନ୍ ହେଇପାରେ। ତା ଛଡ଼ା କୋଭିଡ଼ର କମ୍ପ୍ଲିକେସନ୍ ମୁଁ କହିଛି ଯେ ଗର୍ଭାବସ୍ଥା ଗୋଟେ ସମ୍ବେଦନଶୀଳ ଅବସ୍ଥା। ଏଇଠି ଯେଉଁ ଭୂତାଣୁର ପ୍ରଭାବ ସାଧାରଣ ଲୋକ ଅପେକ୍ଷା ବେଶୀ ହେଇପାରେ। ଅନ୍ୟାନ୍ୟ ଯେଉଁ କମ୍ପ୍ଲିକେସନ୍ ବା ଅସୁବିଧା କୋଭିଡ଼ ଜନିତ ଗର୍ଭାବସ୍ଥାରେ ମଧ୍ୟ ବେଶୀ ହୋଇପାରେ।
ଆଚ୍ଛା, ଯଦି ସାର୍ ଏଇ ଗର୍ଭବତୀ ମା ଗୁରୁତର କରୋନା ରୋଗରେ ପୀଡ଼ିତ ହେଲା, ଅର୍ଥାତ୍ ତାର ରୋଗ ଟିକେ ଗୁରୁତର ଅବସ୍ଥାକୁ ଗଲା, ତା ପାଇଁ ଡାକ୍ତରଖାନାରେ ଚିକିତ୍ସାର କିଛି ବ୍ୟବସ୍ଥା ଅଛି ଆମର?
ଏଇ ଦେଖନ୍ତୁ, ଆପଣ ଯେମିତି କହିଲେ, ଏ ଗୁରୁତର କରୋନା ରୋଗୀ ଯଦି ଗର୍ଭାବସ୍ଥାରେ ହେଲା, ତାହେଲେ ଆମର ଯେଉଁ ଆମ ସରକାର କ'ଣ କରିଛନ୍ତି ନା ଆମର ଗାଇନିକ୍ ୱାର୍ଡ଼ରେ 30ଟା ବେଡ୍ କରାହେଇଛି, କେବଳ ଡେଡିକେଟେଡ୍ କୋଭିଡ଼ ଅବଷ୍ଟେଟିକ୍ ୱାର୍ଡ଼ ବା ଡେଲିଭରି ପ୍ରସବ ୱାର୍ଡ଼।
ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ
ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଆମର ଗାଇନିକ୍ ୱାର୍ଡ଼ ଆମ ଡିପାର୍ଟମେଣ୍ଟରେ ଆମେ ଖୋଲା ହେଇଛି, ସରକାର ଖୋଲିଛନ୍ତି। ଏବଂ ଏଇ ଯେଉଁ 30ଟା ବେଡ଼୍ରେ ଆମେ କ'ଣ କରୁଛୁ ନା ଯଦି ଗୁରୁତର ହେଲା ସେଇ ରୋଗୀକି ଅକ୍ସିଜେନ୍ ଠାରୁ ଆରମ୍ଭ କରି ଆଇସିୟୁ ପର୍ଯ୍ୟନ୍ତ ଭେଣ୍ଟିଲେଟରର ସୁବିଧା ଅଛି। ତା ଛଡ଼ା ଆମର ସେଠି ସିଜେରିଆନ୍ ହେଇପାରୁଛି, କୌଣସି କମ୍ପ୍ଲିକେସନ୍ ଧରନ୍ତୁ ୟୁଟ୍ରସ୍ ଫାଟିଯାଇଛି, ତାକୁ ମଧ୍ୟ ଅପରେସନ୍ କରାଯାଇପାରୁଛି। ଅର୍ଥାତ୍ ସବୁ ପ୍ରକାର ଆପଣ ପ୍ରସବଜନିତ ଅସୁବିଧା ବା କମ୍ପ୍ଲିକେସନ୍କୁ ଆମେ ଡିଲ୍ କରିପାରୁଛୁ ସେଇ କୋଭିଡ଼ ଡେଡିକେଟେଡ୍ ହସ୍ପିଟାଲରେ। ତା ବ୍ୟତୀତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ପଜିଟିଭ୍ କେସ୍ ଯଦି ପ୍ରେଗନାନ୍ସି ହେଲା, ତାର କମ୍ପ୍ଲିକେସନ୍ ହେଲେ ସେମାନେ ମଧ୍ୟ ୟାକୁ ଡିଲ୍ କରିପାରୁଛନ୍ତି।
ମୋଟାମୋଟି ଭାବେ ରାଜ୍ୟବ୍ୟାପୀ ଏହାର ବ୍ୟବସ୍ଥା କରାହେଇଛି ସମସ୍ତ ସରକାରୀ ଡାକ୍ତରଖାନାରେ, ଯେଉଁଥିରେ କି ଜନସାଧାରଣ ବିଶେଷ କିଛି ହଇରାଣରେ ପଡ଼ିବେ ନାହିଁ। ଆଚ୍ଛା, ଗର୍ଭାବସ୍ଥାରେ କୋଭିଡ଼ ପୀଡ଼ିତାଙ୍କର ଆରୋଗ୍ୟ ହାର ସାଧାରଣତଃ କେତେ ରହୁଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇ ଦେଖନ୍ତୁ, ଏପର୍ଯ୍ୟନ୍ତ ଏଇଟା କେତେ ଆରୋଗ୍ୟ ହାର ପ୍ରକୃତରେ କେତେଟା ଜଣାପଡ଼ିନି, କିନ୍ତୁ ଏହା ଦେଖାଯାଇଛି ଯେ ସାଧାରଣ କୋଭିଡ଼ ରୋଗୀଟିର ଆରୋଗ୍ୟ ହାର ଯେମିତି, ଗର୍ଭବତୀ ମହିଳାର ମଧ୍ୟ ଆରୋଗ୍ୟ ହାର ପ୍ରାୟ ସେମିତି। କାହିଁକି ନା ଯେତେବେଳେ ପଜିଟିଭ୍ ହେଉଛି ଗର୍ଭବତୀ ମହିଳା, ସେଇମାନେ ତୁରନ୍ତ ଯାଇକି ଡାକ୍ତରଖାନାରେ ଦେଖା କରୁଛନ୍ତି ଏବଂ ତା ଦ୍ୱାରା ଏହାର କମ୍ପ୍ଲିକେସନ୍ କମୁଛି।
ଆଚ୍ଛା ସାର୍, ଗୋଟେ କଥା ଆମେ ଦେଖୁଛୁ, ବର୍ତ୍ତମାନ ଆମର ଏଇ କୋଭିଡ଼ ସମ୍ବନ୍ଧୀୟ ଟୀକାକରଣ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଚାଲିଛି ରାଜ୍ୟବ୍ୟାପୀ ତଥା ଦେଶବ୍ୟାପୀ, କିନ୍ତୁ ଗର୍ଭାବସ୍ଥାରେ କୋଭିଡ଼ ଟୀକା ନିଆଯିବାକୁ ମନା କରାଯାଉଛି। ପ୍ରକୃତରେ ଏ ବାବଦରେ କ'ଣ ନିୟମ ରହିଛି?
ବର୍ତ୍ତମାନ ପାଇଁ ଯାହା ଗାଇଡ଼ଲାଇନ୍ କହୁଛି ସରକାରଙ୍କର, ଗର୍ଭାବସ୍ଥାରେ କିମ୍ବା ଗୋଟିଏ କ୍ଷୀର ଦେଉଥିବା ମାର କରୋନା ଟୀକା ଦିଆଯାଇପାରିବ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଇଡ଼ଲାଇନ୍। ଭବିଷ୍ୟତରେ କ'ଣ ହେବ କହିହେବ ନାହିଁ। ଏବଂ ଯାହା କହୁଛି ଯେ ଯେହେତୁ ଏଟା ହେଇପାରି ନାହିଁ, ତେଣୁ ଆମେ ବର୍ତ୍ତମାନ ପାଇଁ ଗର୍ଭାବସ୍ଥାରେ ଦେଇପାରିବା ନାହିଁ।
ଗୋଟେ କଥା ସାର୍ ଆଉ ପଚାରିବି ଯେ ଏଇ ଯେଉଁ ଆମର ମନେ କରନ୍ତୁ ଜଣେ ମା, ସେ ପ୍ରଥମ ମାତ୍ରା ଟୀକା ନେଇସାରିଛି, ସେତେବେଳେ ସେ ଗର୍ଭବତୀ ନଥିଲା, କିନ୍ତୁ ତାପରେ ଗର୍ଭଧାରଣ କଲା, ସେ ଦ୍ୱିତୀୟ ମାତ୍ରା ଟୀକା ନେଇପାରିବ କି?
ବର୍ତ୍ତମାନ ଗାଇଡ଼ଲାଇନ୍ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଗୋଟିଏ ଟୀକା ନେଇଛି ଏବଂ ଗର୍ଭ ରହିଲା, ତାହେଲେ ଦ୍ୱିତୀୟ ଟୀକା ନେଇପାରିବ ନାହିଁ। ତାହେଲେ କେବେ ନେବ ସିଏ? ଏଇଟାକୁ ଆପଣ ଡିସକାର୍ଡ଼ କରିକି ଯେତେବେଳେ ଡେଲିଭରି ହେଇଯିବ, ପ୍ରସବ ହେଇଯିବ, ପ୍ରସବ ପରେ କ୍ଷୀର ଖୁଆଇବା ଟାଇମ୍ ସରିଯିବ, ଅର୍ଥାତ୍ 6 ମାସ ପରେ, ତାପରେ ସିଏ ପୁଣି କରୋନା ଟୀକା ନେଇପାରିବ।
ତାମାନେ ଏ ଟୀକାକୁ ଆମେ ଆଉ ଗଣତିକୁ ନେବା ନାହିଁ, ତାପରେ ନୂଆ କରି ସେ ପୁଣି ଟୀକା ନେବାର ବ୍ୟବସ୍ଥା ତାର କରାଯିବ।